ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ବିଏମଏସ୍ କର୍ମଚାରୀ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମ୍ୟୁନିସିପାଲିଟି ମାନି।
ମୁଁ ହେଉଛି ସୁନିତା ନାୟକ, ଆମର ବିଏମ୍ସି ସଫେଇ ମଜଦୁର ସଂଘର ସେକ୍ରେଟାରୀ ମୁଁ। ଆମର ଧାରଣା ଦେବାର କାରଣ, ଆମେ ପ୍ରଥମେ ଲିଖିତ ଆକାରରେ ବିଏମ୍ସିକୁ ଦେଇଥିଲୁ, ଆମକୁ ବୋନସ୍ 2-3 ବର୍ଷ ପୂର୍ବେ ଆମକୁ ଦେଉଥିଲେ ଭଲସେ। ଏଇ ବର୍ଷ ଆମକୁ ମନା କରିଛନ୍ତି ଯେ ବୋନସ୍ ଦେବେନି। ସେଥିପାଇଁ ଆମେ ଷ୍ଟ୍ରାଇକ୍ରେ ଧାରଣାରେ ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମ କଥା ନ ଶୁଣିବେ ସେ ପର୍ଯ୍ୟନ୍ତ, ଆଜି ତ ଆମେ କାମ କରିକି ଧାରଣାରେ ବସିଛୁ, ଯଦି ଆଜି ଆମ କଥା ନ ଶୁଣିଲେ ନେକ୍ସଟ ଟାଇମ୍ କାଲିକି ଆମେ କାମ ବନ୍ଦ କରିକି ଆସିକି ଧାରଣାରେ ବସିବୁ।
ମ୍ୟାଡ଼ାମ୍, ଆପଣ ବାରମ୍ବାର ମଧ୍ୟ ଆଗରୁ ମଧ୍ୟ ବିଭିନ୍ନ ଦାବିକୁ ନେଇକି ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି। ତ ଏ ନେଇକି ସରକାରଙ୍କ ଏ ନେଇକି ବିଏମ୍ସି ତରଫରୁ କ'ଣ ଆସିଛି, କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କାହିଁକି ସେ କାରଣ ଦର୍ଶାଇଛନ୍ତି କି କାହିଁକି କଟାଯାଉଛି ବୋନସ୍?
ପ୍ରତିଶ୍ରୁତି ପ୍ରଥମେ ତ ଆମେ ଲିଖିତ ଆକାରରେ ଜଣେଇଥିଲୁ ବିଏମ୍ସିକୁ, ଆମର ଏତିକି ଏତିକି ଦାବି, ଆମକୁ ଠିକ୍ସେ ଦରମା ଦିଆଯାଉନି, ଇପିଏଫ୍ ଏସ୍ଆଇ କଟାଯାଉନାହିଁ, ଆଉ ବୋନସ୍ ଦିଆଯାଉନି। ଆମେ ଲିଖିତ ଆକାରରେ ଜଣେଇଥିଲୁ। ଜଣେଇଥିଲା ବାଦ ବି ଆମକୁ କିଛି ଆନ୍ସର୍ ଆସିନି। ଆସିନି ବୋଲି ଆଜି ଆମେ ଧାରଣାରେ ବସିଛୁ। ଯଦି ଆଜି ନ ଶୁଣାନ୍ତି ତ କାଲିକି ଆମେ ପୁରା ରାସ୍ତା, ପୁରା ରୋଡ଼ ପୁରା ଅସନା ଆବର୍ଜନାରେ ବୁଡ଼ିକି ରହିବ। କାମ ବନ୍ଦ କରିକି ଆମେ ବସିବୁ।
ଆପଣମାନେ ଯାଆନ୍ତି, ସମସ୍ତେ ଯାଆନ୍ତି, ମହିଳାମାନେ ଅଳିଆ ସଫା କରୁଛନ୍ତି, କୋଉଠି ନା କୋଉଠି ଆଗାମୀ ଦିନରେ ମଧ୍ୟ ସ୍ୱାସ୍ଥ୍ୟ ବି ବିପଦରେ ପଡ଼ିପାରେ।
ପଡ଼ିପାରେ।
ଏ ନେଇକି ଆପଣଙ୍କର କିଛି ସ୍ୱାସ୍ଥ୍ୟ ବୀମା କରାଯାଇଛି କି ଆପଣଙ୍କ ଠିକା ସଂସ୍ଥା ପକ୍ଷରୁ କି?
ନାଇଁ, ଆମର ବିଏମ୍ସି ପକ୍ଷରୁ ଆମର କିଛି କରାଯାଇନି।
ବିଏମ୍ସି ପକ୍ଷରୁ? ଯଦି ସ୍ୱାସ୍ଥ୍ୟ ଯଦି ଖରାପ ହୁଏ ତ ଦାୟୀ ରହିବେ?
କିଛି ସେ ବିଏମ୍ସି ଆମର ସେମିତି କିଛି ଇଏ କରିନାହାନ୍ତି।
କିଏ ଦାୟୀ ରହିବେ ସ୍ୱାସ୍ଥ୍ୟ ଖରାପ ହେଲେ?
ଆମେ ନିଜକୁ ନିଜ ଦାୟୀ ରହୁଛୁ, ଆଉ କ'ଣ କରିବୁ?
କେତେ ଟଙ୍କା ଦରମା ପାଉଛନ୍ତି ମ୍ୟାଡ଼ାମ୍?
ଦରମା ଆମେ 11,000 କେତେ ପାଉଛୁ, 11,800, 12,000 ଭଳିଆ।
12,000 ଟଙ୍କା ଆଜିକା ମହଙ୍ଗା ଦୁନିଆରେ ଆଜି ପ୍ରତିପୋଷଣ ହେଇଯାଉଛି?
ଚଳିପାରୁନୁ, ହେଇପାରୁନି। ପିଲା ପାଠ ପଢ଼ୁଛନ୍ତି, ଘର ଭଡ଼ା ଦେବାକୁ ପଡ଼ୁଛି, ପିଲାମାନେ ପାଠ ସାଠ। 12,000 ଟଙ୍କା ମଣିଷ ଚଳିବେ? ଘର ଚଳିବ?
କ'ଣ ମୁଖ୍ୟ ଦାବି ଗୁଡ଼ିକ ରହୁଛି ବିଏମ୍ସି ପାଖରେ?
ମୁଖ୍ୟ ଆମ ଦାବି ହେଉଛି, ପ୍ରଥମେ ହେଉଛି ଆମକୁ ଦରମା ଠିକ୍ସେ ଦିଆଯାଉନାହିଁ। ଏତିକି ଦରମାରେ 12,000 ଟଙ୍କାରେ ଆଜିକା ସିଚୁଏସନ୍ରେ ଯେଉଁ ଭଳିଆ ରେଟ୍ ହେଲାଣି, ଆଜିକା ସିଚୁଏସନ୍ରେ 12,000 ଟଙ୍କାରେ ପିଲା ଛୁଆ ନେଇକି ଆମେ ଚଳିପାରିବୁ? ସେଥିପାଇଁ ଆମର ଦରମା ବିରୁଦ୍ଧରେ ଅଛି, ପ୍ଲସ୍ ବୋନସ୍, ଇପିଏଫ୍, ଏସ୍ଆଇ, ଏଇ ଚାରିଟା ଦାବିରେ ଆମେ ବସିଛୁ। ଯଦି ବିଏମ୍ସି ନ ଶୁଣନ୍ତି, ଆଗାମୀ ଦିନରେ ଆମେ କାମ ବନ୍ଦ କରିକି ଧାରଣା।